ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଛତୁ ରାଇ। ଛତୁ ରାଇ ପାଇଁ ମୁଁ ଅଧ କିଲୋ ଛତୁକୁ ଧୋଇକି କାଟି ନେଇଛି ଆଉ ଦୁଇଟା ବଡ଼ ବଡ଼ ଆଳୁକୁ କାଟି ନେଇଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଟମାଟୋ କିଛି କାଟି ନେଇଛି, କିଛି ଧନିଆ ପତ୍ର ଆଉ ତେଲ ନେଇଯାଇଛି। ଆଉ ସୋରିଷକୁ ମୁଁ ବତୁରେଇକି ରଖିଦେଇଛି, ସେଥିରେ 8-10 କୋଲା ରସୁଣ ବି ଦେଇଦେଇଛି ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି। ତାକୁ ମୁଁ ସୋରିଷକୁ ବାଟି ନେବି, ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ତା ଭିତରେ ମୁଁ ଆଳୁକୁ ଏବେ ତେଲ ଦେଇକି ତାକୁ ଭାଜି ନେବି ଟିକେ। ମୁଁ ତେଲ 2 ଚାମଚ ଦେଇଦେଇଛି। ଏଥିରେ ଏବେ ମୁଁ ଆଳୁକୁ ଟିକେ ଫ୍ରାଏ କରିଦେବି। ତା ଭିତରେ ମୁଁ ମସଲା ବାଟିଦେବି। ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ଆଳୁ ଭାଜି ହେଉଥିବା ଭିତରେ ମୁଁ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଳୁ ଆମର ଭାଜି ହେଇ ଆସିଲାଣି। ଆଳୁକୁ ବେଶୀ ଆମେ ଲାଲ କରିବାନି। ଏବେ ମୁଁ ଆଳୁକୁ କାଢ଼ିଦେବି ଏବଂ ଟିକେ ତେଲ ଦେଇ ଛତୁକୁ ଭାଜି ନେବି। ଏଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଇଛି। ଏଥର ଛତୁ ପକେଇଦେବି। ସେଥିରେ ଛତୁ ପକେଇ ଦେଇକି ମୁଁ ଆକୁ ଟିକେ ଭାଜିଦେବି। ପାଣି ମରିବା ଯାଏଁ ଆକୁ ଟିକେ ଭାଜିଦେବି। ପାଣି ମରିଗଲେ ଆକୁ ମୁଁ କାଢ଼ି ନେବି। ଛତୁ ଆମର ଭାଜି ହେଇ ଆସିଲାଣି। ମୁଁ ଏବେ କାଢ଼ିଦେବି ଛତୁକୁ। ସେଇ ସେମ୍ କଡ଼େଇରେ ତେଲ ଦେଇଦେଇଛି। ଏବେ ଟିକେ ସୋରିଷ ଦେଇଦେବି। କଟା ହେଇଥିବା 2ଟା ବଡ଼ ଟମାଟୋ ଦେଇଦେବି। ଟମାଟୋ ଦେଇ ମୁଁ ତାକୁ କିଛି ସମୟ ଭାଜିଦେବି। ମୁଁ ଏଇ ଟମାଟୋ ଦେହରେ ଏବେ ସୋରିଷ, ବଟା ସୋରିଷ ଦେଇଦେବି। ସୋରିଷକୁ ଦେଇଦେଲି। ସୋରିଷରେ ମୁଁ ଏବେ ଲୁଣ ହଳଦୀ ଦେଇଦେବି। ଲୁଣ ଆମେ ସ୍ୱାଦ ଅନୁସାରେ ଦେଇଦେବା। ହଳଦୀ ମୁଁ ହାଫ୍ ଚାମଚ ଦେଇଦେବି। ଆମେ ସୋରିଷକୁ ବେଶୀ କଷିବାନି, କାରଣ କଷିଲେ ପିତା ହେଇଯାଇପାରେ। ଆମେ ଅଳ୍ପ ଟିକେ ଏମିତି ଭାଜି ଗୋଟେ ମିନିଟ୍, ତାପରେ ଆମେ ଛତୁ, ଭଜା ହେଇଥିବା ଆଳୁକୁ ଦେଇଦେବା। ମୁଁ ଭଜା ହେଇଥିବା ଛତୁ ଆଳୁକୁ ଏଥିରେ ଦେଇଦେବି। ଏଥର ମୁଁ ଏଥିରେ ପାଣି ଦେଇଦେବି। ମୁଁ ଏଥିରେ ଗୋଟେ ମିଡ଼ିୟମ୍ ଗ୍ଲାସରେ ଗ୍ଲାସଟା ପାଣି ନେଇଯାଇଛି। ଆଳୁ ଆମର ଟିକେ ସିଝିବ। ଏବେ ମୁଁ ଆକୁ ଘୋଡ଼େଇ ଦେବି। ଆମର ଏଥର ସୋରିଷ ଆଳୁ ଏଥିରେ ସିଝିବ, କାରଣ ଆମର ସୋରିଷ ବହୁତ କଷା ହେଇନି। ସୋରିଷ ଏଥିରେ ସିଝିବ। ଏବେ ମୁଁ ଆକୁ ଘୋଡ଼େଇ ନେଇଛି। ଆକୁ 10-15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଆମେ ମଝିରେ ମଝିରେ କାଢ଼ି ଦେଖିବା ସିଝି ଆସିଲାଣି ନା ନାହିଁ। ଆଳୁ ଆମର ସିଝି ଆସିଲାଣି। ଆଉ ଟିକେ ପାଣି ମରିଲେ ଆମେ ବନ୍ଦ କରିଦେବା। ଆଉ ଟିକେ ଶୁଖିଲା ହେଇଗଲେ ଆମେ ବନ୍ଦ କରିଦେବା। ଏବେ ଆମର ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ମୁଁ ଏଥିରେ କିଛି ଧନିଆ ପତ୍ର ଦେଇଦେବି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଛତୁ ଆଳୁ ରାଇ। ଆପଣ ଏଇ ରେସିପିଟିକୁ ଘରେ ବନେଇ ଖାଆନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, କମେଣ୍ଟ ଏବଂ ବେଲ୍ ବଟନଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ମୁଁ ଆଉ ଗୋଟିଏ ନୂଆ ରେସିପି ନେଇ ଆସିବି। Bye bye friends.